ଜୟ ହିନ୍ଦ। ସମସ୍ତ +3 ପିଲାମାନଙ୍କ ପାଇଁ PM internship scheme ଆସିଯାଇଛି, ଯାହାଫଳରେ ସମସ୍ତେ ମାସକୁ 5000 ଲେଖା ଟଙ୍କା, ବର୍ଷକୁ 60,000 ଟଙ୍କା ପାଇପାରିବେ। ତ ଆଜିର ଭିଡ଼ିଓରେ ଆମେ ଏଇ ବିଷୟରେ ଆଲୋଚନା କରିବା, PM internship scheme କ'ଣ ତା ବିଷୟରେ ଜାଣିବା ଏବଂ ଯେଉଁମାନେ PM internship ସ୍କିମ୍ରେ ଆଗରୁ ଆବେଦନ କରିଥିଲେ, ତାଙ୍କ ପାଇଁ ମଧ୍ୟ ଖୁସି ଖବର ଅଛି ଏବଂ ଯେଉଁମାନେ PM internship କ'ଣ ଜାଣିନାହାନ୍ତି, ତ ସେମାନେ ଜାଣି ରଖନ୍ତୁ, ଆଗାମୀ ଦିନମାନଙ୍କରେ ତାଙ୍କର ଏହି ସ୍କିମ୍ଟି ବହୁତ ହେଲ୍ପଫୁଲ୍ ହେବ। ଠିକ୍ ଅଛି। ତ ପ୍ରଥମ କଥା, ଯେଉଁମାନେ ଆଗରୁ ଆବେଦନ କରିଥିଲେ PM internship ସ୍କିମ୍ରେ, ତ ସେମାନଙ୍କ ପାଇଁ ବର୍ତ୍ତମାନ ମେରିଟ୍ ଲିଷ୍ଟ ଆସିସାରିଛି। ମେରିଟ୍ ଲିଷ୍ଟ ମାନେ ତାଙ୍କର ଜଏନିଂ ଲେଟର୍ ଆସିସାରିଛି। ତାଙ୍କର ଇମେଲ୍ ID, ଯେଉଁ ଇମେଲ୍ ID ସେମାନେ ଦେଇଥିଲେ, ସେଇ ଇମେଲ୍ ଆଇଡ଼ିକୁ ତାଙ୍କର ଲେଟର୍ ଆସିଛି। ତାଙ୍କର କେଉଁ କମ୍ପାନୀରେ ସିଲେକ୍ସନ୍ ହେଇଛି ସେମାନେ ଜାଣିପାରିବେ ଏବଂ ସେଇ ହିସାବରେ ସେମାନେ ଆଗକୁ ବଢ଼ନ୍ତୁ, ସେଇ କମ୍ପାନୀରେ ଯାଇକି ଚାକିରି କରନ୍ତୁ। ତ ଏସବୁ ଶୁଣି ସାରିଲା ପରେ ଯେଉଁ ପିଲାମାନେ ବର୍ତ୍ତମାନ PM internship scheme ବିଷୟରେ ଜାଣିନାହାନ୍ତି, ତ ସେମାନଙ୍କ ମନରେ ପ୍ରଶ୍ନ ଥିବ, ଏ କ'ଣ? ଇଏ କ'ଣ ଗୋଟେ ସ୍କଲାରସିପ୍ ନା ଇଏ ଯେଉଁ ସବୁ ଆମେ ଆଲୋଚନା କରୁଛୁ ଚାକିରି କଥା, ଇଏ ଆକ୍ଚୁଆଲି କ'ଣ? ତମମାନଙ୍କୁ A to Z ସବୁକିଛି ବୁଝେଇଦେବି। ଟିକେ ଖାଲି ଧୈର୍ଯ୍ୟର ସହିତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଥରେ ଦେଖ। ଓକେ, ତମମାନଙ୍କର ଦେଖ, PM internship, ଇଣ୍ଟର୍ନସିପ୍ର ଅର୍ଥ କ'ଣ ନା ଇଣ୍ଟର୍ନସିପ୍ର ଅର୍ଥ ଧରାଯାଉ ଗୋଟେ ପିଲା ଟିଚିଂ ଲାଇନ୍ରେ ଅଛି, ଠିକ୍ ଅଛି। ଟିଚିଂ ଲାଇନ୍ରେ ସେ ଅଛି, ସେ ବର୍ତ୍ତମାନ B.Ed କରୁଛି। ତୁମେମାନେ ଜାଣିଥିବ, ଯେଉଁମାନେ CT କି B.Ed କରନ୍ତି, ତ ସେମାନେ ଇଣ୍ଟର୍ନସିପ୍ ପାଇଁ ସ୍କୁଲକୁ ଯାଆନ୍ତି, ମାନେ ସେମାନେ ସ୍କୁଲକୁ ଯାଇକି ପିଲାଙ୍କୁ ପାଠ ପଢ଼େଇବେ। ଠିକ୍ ଅଛି। ତ ସେଇଟା ହେଉଛି ଗୋଟେ ଟାଇପ୍ର ଇଣ୍ଟର୍ନସିପ୍। ଯେଉଁମାନେ ମେଡ଼ିକାଲ ପାଠ ପଢ଼ୁଥିବେ, ସେମାନେ କ'ଣ କରିବେ ନା ସେମାନେ ଯିବେ ହସ୍ପିଟାଲ ଯିବେ। ହସ୍ପିଟାଲ ଯାଇକି ସେଠି ରୋଗୀମାନଙ୍କର କେମିତି କ'ଣ ଟ୍ରିଟମେଣ୍ଟ ହେଉଛି, ସେମାନେ ସେଠି ଦେଖିବେ। ତ ସେମାନେ ସେଠି ଇଣ୍ଟର୍ନସିପ୍ କଲେ। ଯେଉଁ ପିଲାମାନେ ITI ପଢ଼ୁଥିବେ, ଠିକ୍ ଅଛି, ଯେଉଁ ପିଲାମାନେ ITI ପଢ଼ୁଥିବେ, ସେମାନେ କ'ଣ କରିବେ ନା ସେମାନେ ଯେକୌଣସି ଗୋଟେ କମ୍ପାନୀରେ ଯାଇକି ପ୍ରଥମେ ସେମାନେ ତାଙ୍କର ଯଦି ଇଲେକ୍ଟ୍ରିକାଲ ଲାଇନ୍ରେ ଥିବ, ସବୁ ବଲ୍ବ ଫଲ୍ବ ବିଷୟରେ ଜାଣିବେ ବା ରିପେୟାରିଂ ଫିପେୟାରିଂ କାମ କରିବେ। ଏସବୁ ହେଉଛି ଇଣ୍ଟର୍ନସିପ୍। ତେଣୁ ଏଇ ସୁଯୋଗ ବର୍ତ୍ତମାନ ସମସ୍ତ +3 ପିଲାମାନଙ୍କୁ ଦିଆଯିବ। ଠିକ୍ ଅଛି। ଯେଉଁମାନେ ଯେଉଁ କମ୍ପାନୀରେ ଚାକିରି କରିବା ପାଇଁ ଚାହୁଁଛନ୍ତି, ସେଇ କମ୍ପାନୀରେ ସେମାନଙ୍କୁ ଏକ ବର୍ଷ ପାଇଁ ଚାକିରି ଦିଆଯିବ। 500ରୁ ଅଧିକ କମ୍ପାନୀ ଏଠି ଅଛି। ତୁମମାନଙ୍କର ମନ ପସନ୍ଦର ଯେକୌଣସି କମ୍ପାନୀରେ ତୁମମାନେ ଚାକିରି କରିପାରିବ। ତ ଏଇଟା କରିବାର ସରକାରଙ୍କ ଉଦ୍ଦେଶ୍ୟ ହେଉଛି ଯେ ସରକାରୀ ଚାକିରିର ଡିମାଣ୍ଡ ଦିନକୁ ଦିନ ବଢ଼ି ଚାଲିଛି। ଏଥିସହିତ ପିଲାମାନେ ଯେମିତି ବେରୋଜଗାର ହେଉଛନ୍ତି, ତାଙ୍କୁ ଗୋଟେ ଲାଇନକୁ ଆଣିବା। ଦେଖିପାରୁଥିବେ, ଏଠି SBI ମଧ୍ୟ ଅଛି। ଓକେ, SBI ଅଛି, ବହୁତ ସାରା କମ୍ପାନୀ, ତୁମମାନଙ୍କର ମନ ପସନ୍ଦର କମ୍ପାନୀ, ଯେଉଁଠିକି ତୁମମାନେ ଡାଇରେକ୍ଟ ଚାହିଁଲେ ଯାଇକି ଜବ୍ ପାଇପାରିବନି, ଏଠି ତୁମମାନେ PM internship scheme ମାଧ୍ୟମରେ ଯାଇକି ଜବ୍ ପାଇପାରିବ। ଓକେ, ଆଦାନୀ ଗ୍ରୁପ୍ ତରଫରୁ ଅଛି, ବିର୍ଲା ଗ୍ରୁପ୍ ତରଫରୁ ଅଛି, ବିଭିନ୍ନ ସାରା ଆମର ତମମାନଙ୍କ ପାଇଁ ଯେଉଁ ରହିଛି ଟେଲିକମ୍ୟୁନିକେସନ୍, ସେଠି ମଧ୍ୟ କାମ ଅଛି। ବ୍ୟାଙ୍କିଂ ଲାଇନ୍ରେ, ଠିକ୍ ଅଛି, ବ୍ୟାଙ୍କିଂ ଲାଇନ୍ରେ ଆମର HDFC bank ହଉ, ଇଣ୍ଡସଇଣ୍ଡ ବ୍ୟାଙ୍କ ହଉ, ଅନେକ ସାରା କମ୍ପାନୀ ତୁମମାନଙ୍କ ପାଇଁ ଏଠି ଅଛି। ତୁମମାନେ ଯେଉଁ ଲାଇନ୍ରେ ଯିବା ପାଇଁ ଚାହୁଁଛ ତୁମମାନଙ୍କ, ହଁ, ଆଉ ଗୋଟେ ପ୍ଲସ୍ ପଏଣ୍ଟ ହେଉଛି ତୁମମାନଙ୍କ ନିଜ ଜିଲ୍ଲାରେ, ଆଉ ଯଦି ସୁବିଧା ହେଉଛି ତ ତୁମ ନିଜ ବ୍ଲକରେ ମଧ୍ୟ ତୁମମାନେ ଏଇ ଇଣ୍ଟର୍ନସିପ୍ଟି କରିପାରିବ। ଠିକ୍ ଅଛି। ତ ଆଉ ଟିକେ ତଥ୍ୟ ତା ବିଷୟରେ ଜାଣିବା। ତେଣୁ ତୁମମାନେ ବୁଝିପାରିଲ PM ଇଣ୍ଟର୍ନସିପ୍ଟି କ'ଣ। ତୁମମାନଙ୍କୁ ଏକ ବର୍ଷ ପାଇଁ ଚାକିରି ଦିଆଯିବ। ଠିକ୍ ଅଛି। ତ ସେଇ ଏକ ବର୍ଷ ମଧ୍ୟରେ ତୁମମାନଙ୍କୁ ଦେଖ କେମିତି ତୁମମାନଙ୍କ ଲାଭ ତାହେଲେ କ'ଣ ହେବ ନା ଏଠି କିନ୍ତୁ ସାଲେରୀ କିନ୍ତୁ ବହୁତ କମ୍ ମିଳିବ ବର୍ଷକ ଯାକ। ମାନେ ତୁମକୁ କେତେ ଟଙ୍କା ମିଳିବ ନା 4500 ଲେଖା ଟଙ୍କା ତୁମକୁ ସରକାର ଦେବ, ଆଉ ତୁମେ ଯିଏ କମ୍ପାନୀର କାମ କରୁଥିବ, ସେଇ କମ୍ପାନୀ ତୁମକୁ 500 ଟଙ୍କା ଦେବ। ମାନେ ସମୁଦାୟ ତୁମେ ମାସକୁ 5000 ଟଙ୍କା ତୁମମାନେ ପାଇବ। ଠିକ୍ ଅଛି। ପ୍ରତ୍ୟେକ ମାସ 5000 ଲେଖା ପାଇଲେ ତୁମମାନେ ବର୍ଷ ପାଇଁ କେବଳ ଚାକିରି କରିପାରିବ। ତ ବର୍ଷକୁ କେତେ ହେଲା ନା 60,000 ଟଙ୍କା ପାଇବ। ତାପରେ ଯେତେବେଳେ ବର୍ଷ ସରିଯିବ, ଆଉ 6000 ଟଙ୍କା ତୁମେ ଏକ୍ସଟ୍ରା ପାଇବ। ତାମାନେ ତୁମେ ମାନେ 60, 66, ଠିକ୍ ଅଛି, 66,000 ଟଙ୍କା ତୁମେମାନେ ପାଇବ। ଇଏ ହେଉଛି PM internship. ତ ତାପରେ ବର୍ତ୍ତମାନ ପିଲାଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ ଇଏ କ'ଣ କହୁଛନ୍ତି 12 ମାସ, 12 ମାସ ବୋଲି। 12 ମାସ ପରେ ତାପରେ ତାହେଲେ କ'ଣ ହେବ? 12 ମାସ ପରେ ତମମାନଙ୍କର ଚାକିରି ପିରିୟଡ଼ ସରିଯିବ। ତାହେଲେ ଲାଭ କ'ଣ ହେବ ନା ଗୋଟେ ଲାଭ ହେବ, ତମମାନଙ୍କୁ ମିଳିବ ଗୋଟେ କ'ଣ? ଏକ୍ସପେରିଏନ୍ସ ସାର୍ଟିଫିକେଟ୍। ଠିକ୍ ଅଛି। ଏକ୍ସପେରିଏନ୍ସ ସାର୍ଟିଫିକେଟ୍, ଯାହାକି ତମମାନଙ୍କର ଆଗାମୀ ଦିନମାନଙ୍କରେ ଚାକିରି କରିବା ପାଇଁ ସୁବିଧା ହେବ। ତମମାନଙ୍କର ଏକ୍ସପିରିଏନ୍ସ ହେଇଯାଇଥିବ, କାହିଁକିନା ତମମାନେ ବର୍ତ୍ତମାନ ଯେକୌଣସି ବି କମ୍ପାନୀକି ଯାଅ, ଦେଖ, ପିଲାମାନଙ୍କ ମନରେ ବହୁତ ସାରା ଭୁଲ ଧାରଣା ଥାଏ। ସମସ୍ତେ ଖାଲି ଗଭର୍ଣ୍ଣମେଣ୍ଟ ଜବ୍ ପଛରେ ପଡ଼ନ୍ତି, କିନ୍ତୁ କମ୍ପାନୀ ଜବ୍ ବି ବହୁତ ଭଲ, ସାଲେରୀ ବି ବହୁତ ଭଲ। କାମ କରିଜାଣିଲେ ବହୁତ ଭଲ ଇନସେଣ୍ଟିଭ୍ ମଧ୍ୟ ତୁମମାନେ ପାଇବ। ତ ଏଇଠି ତୁମମାନଙ୍କର ଯେକୌଣସି ଯଦି ତୁମମାନେ ଫ୍ରେସର ହେଇକି କମ୍ପାନୀକି ଯାଉଛ, ତ ସେ କମ୍ପାନୀ ତୁମକୁ ଆଗରେ କ'ଣ ପଚାରିବ? ତୋର କେତେ ବର୍ଷର ଏକ୍ସପେରିଏନ୍ସ ଅଛି ରେ? ସେ ତୁମକୁ ସେଇ ଏକ୍ସପେରିଏନ୍ସଟା ଆଗରେ ପଚାରିବ, ଯେଉଁ ଏକ୍ସପେରିଏନ୍ସ ସାର୍ଟିଫିକେଟଟି ତୁମମାନେ ଏଇଠି ପାଇପାରିବ, PM internship scheme ତରଫରୁ ପାଇପାରିବ। ତମମାନେ ତ ବର୍ତ୍ତମାନ ଡାଇରେକ୍ଟ ଯାଇକି ଯେ କମ୍ପାନୀରେ ଗୋଟେ ଏନଗେଜ୍ ହେଇପାରିବନି ନା। ତମମାନଙ୍କ ଯଦି କିଛି କାହାର ଯଦି ଚିହ୍ନା ପରିଚୟ ଥିବେ, ସିଏ ରହିଯାଇପାରିବେ, ନହେଲେ ନୂଆ ପିଲା ଯାଇତେ ବଡ଼ କଷ୍ଟ। କିନ୍ତୁ ଏଇ ଲାଇନ୍ରେ ତମମାନେ ଗଲେ ଆରାମସେ ତମମାନେ ଚାକିରି ପାଇପାରିବ। ଠିକ୍ ଅଛି, କ୍ଲିୟର ହେଇପାରିଲ ସବୁ ଜିନିଷ? ତାହେଲେ ଏଠି ବର୍ତ୍ତମାନ ଦେଖିବା ଯେ ତାର ଆଉ କ'ଣ ସବୁ କ୍ରାଇଟେରିଆ ଅଛି। ଏଇଠି ଆଉ ଗୋଟେ କ୍ରାଇଟେରିଆ ରହୁଛୁ, ଦେଖ ଯେ ସିଏ ଯେମିତିକା କୌଣସି ଚାକିରି କରିନଥିବା ଦରକାର, ଠିକ୍ ଅଛି, ଏବଂ ତାର ବୟସ ଯେମିତିକା 21ରୁ 24 ବର୍ଷ ହେଇଥିବା ଦରକାର। ତେଣୁ 21ରୁ 24, ଅର୍ଥାତ୍ ଯେଉଁ ପିଲାମାନେ ବର୍ତ୍ତମାନ +3ରେ ପାଠ ପଢ଼ିକି ବାହାରିଲେ, ସେଇମାନେ ହିଁ ଆବେଦନ କରିପାରିବେ। ଆଉ ଯେଉଁମାନେ ବର୍ତ୍ତମାନ +3 କରୁଛନ୍ତି, ଓକେ, ଏଠି ଲେଖା ହେଇଛି, ଦେଖ, ଆଉ ଗୋଟେ ଲେଖା ହେଇଛି ଯେ ଏଜୁକେସନ୍ ମଧ୍ୟ ଫୁଲ୍ ଟାଇମ୍ ଯେମିତି ସିଏ ନଥିବ, ମାନେ ଯେମିତି ଯଦି ଗୋଟେ କ'ଣ ଡିଷ୍ଟାନ୍ସ କୋର୍ସ କରୁଥିବ, କିନ୍ତୁ ଏମିତି ନର୍ମାଲ କୋର୍ସ କରିକି ବି ପିଲା ପାଉଛନ୍ତି। ତ ସେମାନେ ଯଦି 21 ବର୍ଷର ହେଇଛନ୍ତି, ତାହେଲେ ସେମାନେ ଆବେଦନ କରିନେଇ ପାରିବେ। ଆଗରୁ ଯେଉଁମାନେ ଆବେଦନ କରିଥିଲେ, ତା ପାଇଁ ବର୍ତ୍ତମାନ ତାଙ୍କ ମେଲ୍କୁ, ତାଙ୍କର ପାଖକୁ ମେଲ୍ ଆସିଛି ଯେ ସେମାନଙ୍କର ଯେଉଁଠି ସିଲେକ୍ସନ୍ ହେଇଛି, ସେମାନେ ସେଠି ଯାଇକି ଚାକିରି କରିପାରିବେ। ଠିକ୍ ଅଛି, ତ ଆଗକୁ ଡେଟ୍ ଆସିବ, ଡେଟ୍ ଆସିଲେ ସମସ୍ତେ ଆବେଦନ କରିନେଇ ପାରିବେ। ତ ଇଏ ଥିଲା PM internship ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ, ଯାହାକି ତୁମମାନଙ୍କୁ ମୁଁ ବୁଝାଇବା ପାଇଁ ଚେଷ୍ଟା କରିଛି A to Z। ଆଗକୁ ଏମିତି ଅନେକ ସାରା ଇମ୍ପୋର୍ଟାଣ୍ଟ କ୍ଲାସେସ୍ ଏବଂ ଅନେକ ସାରା +3ର କ୍ଲାସେସ୍ ଏବଂ ଅନେକ ସାରା ଇନଫର୍ମେଟିଭ୍ ଅପଡ଼େଟ୍ ପାଇଁ ନିଶ୍ଚିତ ରୂପେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ରେ ନୋଟିଫିକେସନ୍ଟିକୁ ପ୍ରେସ୍ କରିଦେଇଥିବେ।